ଜୁନ୍ ମାସ 6 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ 275 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିଭଳି ଶହ ଶହ ଆହତ ଯାତ୍ରୀ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହତ ଯାତ୍ରୀ ସୁସ୍ଥ ହୋଇ କିଭଳି ଘରକୁ ଫେରିବେ, ସେ ନେଇ ପ୍ରାର୍ଥନା କରୁଛି ପୁରା ଦେଶ। ସ୍ଥାନୀୟ ବାସିନ୍ଦା ଯେଉଁଭଳି ଢଙ୍ଗରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ, ତାହା ବାସ୍ତବରେ ପ୍ରଶଂସନୀୟ। ଏସବୁ ଭିତରେ ଅନେକ ଲୋକ ଆହତ ଯାତ୍ରୀଙ୍କୁ ନିଜ ନିଜ ସ୍ତରରେ ସହଯୋଗ କରିବାକୁ ପଛାଇ ନାହାନ୍ତି। ଏସବୁ ଭିତରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏଭଳି ଏକ ନିଷ୍ପତ୍ତି ଦେଇଛନ୍ତି, ଯାହା ଦେଶବାସୀଙ୍କ ମନ ଜିଣିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପୀଡ଼ିତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସେହ୍ୱାଗ। ଏବେ ଜାଣିବା ପରବର୍ତ୍ତୀ ଖବର। ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ଏହା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯାଏଁ କେରଳ ଛୁଇଁ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଏହା କେବେ କେରଳ ଛୁଇଁବ, ସେ ନେଇ ଆଜି ପ୍ରଶ୍ନଚିତ୍ର ଆସିପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଜାଣିବା ପରବର୍ତ୍ତୀ ଖବର। ଆଫଗାନିସ୍ତାନରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଠାରେ ପାଖାପାଖି 80 ଜଣ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ଜଣାପଡ଼ିଛି। ଉତ୍ତର ଅଞ୍ଚଳରେ ଅବସ୍ଥିତ ସରାୟପୁଲ ପ୍ରାନ୍ତରେ ଏଭଳି ଘଟଣା ଘଟିଛି। ଶିକ୍ଷାର ପ୍ରାନ୍ତ ବିଭାଗ ନିର୍ଦ୍ଦେଶକ ମହମ୍ମଦ ରହମାନି ଏହି ଘଟଣା ବିଷୟରେ ଜଣାଇଛନ୍ତି। ସଂଘଚାଳକ ଜିଲ୍ଲାରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଛାତ୍ରୀଙ୍କୁ ବିଷ ଦିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଶବକୁ ନେଇ ସାଂଘାତିକ ଖେଳ। ମୃତ ବ୍ୟକ୍ତିଙ୍କୁ ନିଜ ସ୍ୱାମୀ ବୋଲି ଦାବି କରି ସହାୟତା ରାଶି ହଡପ କରିବାକୁ ମିଛ ବାହାନା କରିଥିଲେ ଜଣେ ମହିଳା। ଧରାପଡ଼ିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ନୋସି ବିଜନେସ୍ ପାର୍କ ପରିସରରେ ରବିବାର ସକାଳେ ଶୋକାକୁଳ ପରିବେଶ ଭିତରେ ସାମ୍ନାକୁ ଆସିଥିଲା ଏଭଳି ଏକ ଚାଞ୍ଚଲ୍ୟକର ଖବର। ଏବେ ଜାଣିବା ପରବର୍ତ୍ତୀ ଖବର। ତାମିଲନାଡୁରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଟଳିଯାଇଛି। ସେଙ୍ଗୋତାଇ ରେଳବାଇ କର୍ତ୍ତୃପକ୍ଷମାନେ ରବିବାର ଦିନ କୋଲମ ଚେନ୍ନାଇ ଏଗମୋର ଏକ୍ସପ୍ରେସର ଏକ କୋଚରେ ବଡ଼ ଧରଣର ଫାଟ ଦେଖିଥିଲେ ଏବଂ ତୁରନ୍ତ ଏହାକୁ କାଢ଼ି ଦେଇଥିଲେ। ଫଳରେ ଏକ ବଡ଼ ବିପଦ ଟଳିଛି। ଫାଟ ଦେଖାଯାଇଥିବା କୋଚରୁ ଯାତ୍ରୀଙ୍କୁ ଅନ୍ୟ ଏକ କୋଚକୁ ନିଆଯାଇଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପୁରୀ, ଭୁବନେଶ୍ୱର ଓ କଟକରୁ କୋଲକାତା ଯିବା ପାଇଁ ବସରେ ଭଡ଼ା ପଡ଼ିବ ନାହିଁ। ଲୋକଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ଏହାକୁ କାର୍ଯ୍ୟକାରୀ କରାଯାଇଛି। ବାଲେଶ୍ୱର ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଉଲ୍ଲେଖଯୋଗ୍ୟ ଯେ ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନା ସମ୍ବନ୍ଧରେ ରାଜସ୍ଥାନରେ 33ଟି ଜିଲ୍ଲାରେ ହିତାଧିକାରୀ ମହୋତ୍ସବ ଆୟୋଜିତ ହୋଇଛି। ଜୟପୁରର ରାଜସ୍ଥାନ ଅନ୍ତର୍ଜାତୀୟ କେନ୍ଦ୍ରରେ ସିଏମ୍ ଗେହଲଟଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନା ଅଧୀନରେ ଗେହଲଟ ସରକାର 77 ଲକ୍ଷ ଗ୍ରାହକଙ୍କୁ ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଆଜି ବିଶ୍ୱ ପରିବେଶ ଦିବସ। ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ନେତୃତ୍ୱରେ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ୍ 5ରେ ପାଳନ କରାଯାଏ, ଯାହାର ଉଦ୍ଦେଶ୍ୟ ବିଶ୍ୱସ୍ତରରେ ଲୋକଙ୍କୁ ପରିବେଶ ଉପରେ ଏକ ସକାରାତ୍ମକ ଭାବନା ସୃଷ୍ଟି କରାଇବା। ଏବେ ଜାଣିବା ପରବର୍ତ୍ତୀ ଖବର। ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କର ଶବ ସହିତ ସମ୍ପର୍କୀୟଙ୍କ ପରିବହନ ପାଇଁ ବିଏମସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜଧାନୀରେ 58ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ଏଥିରେ ବିନା ମୂଲ୍ୟରେ ଏବଂ ଅନ୍ତିମ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ମୃତକଙ୍କର ଶବ ସହିତ ସମ୍ପର୍କୀୟମାନେ ଯାଇପାରିବେ ବୋଲି ଜଣାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏହି କାର୍ଯ୍ୟ ଲାଗି ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।